ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖବର। ଭାଳୁକୋନା ଗ୍ରାମରେ ଚତୁର୍ଥ ଜେଏମ୍ସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଉଦ୍ୟାପିତ ହୋଇଯାଇଛି। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହାର ପ୍ରସାର ପାଇଁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କୁ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସିଆରଲାଟି ଗ୍ରାମ ପଞ୍ଚାୟତର ଭାଳୁକୋନା ଗ୍ରାମରେ ଚତୁର୍ଥ ଜେଏମ୍ସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଉଦ୍ୟାପିତ ହୋଇଯାଇଛି। ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ବାଗମୁଣ୍ଡ ଓ ହାତୀସରା ମଧ୍ୟରେ ମୁକାବିଲା ହୋଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ହାତୀସରା। ଏହି ଦଳ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିବା ବାଗମୁଣ୍ଡା ଦଳ ନିର୍ଦ୍ଧାରିତ 15 ଓଭରରେ 146 ରନ୍ କରିଥିବା ବେଳେ 5 ୱିକେଟ୍ର ବିନିମୟରେ 147 ରନ୍ର ପିଛା କରି ପଡ଼ିଆକୁ ଓହ୍ଲାଇଥିବା ହାତୀସରା ଦଳ ଲଗାତାର ୱିକେଟ୍ର ବିନିମୟରେ 78 ରନ୍ କରି ସମସ୍ତ ୱିକେଟ୍ ହରାଇ ମ୍ୟାଚ୍ ପରାସ୍ତ ହୋଇଥିଲେ। ବିଜେତା ଦଳକୁ 10,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳକୁ 5,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଉଦ୍ଯାପନୀ ମ୍ୟାଚ୍ ଅବସରରେ ମୁଖ୍ୟ ଅତିଥି ଭାବେ ଗରିବ ସେନା ସଭାପତି ନୂଆପଡ଼ାର ରବି ମଙ୍ଗରାଜ, ରାଜେନ୍ଦ୍ର ଦୁରିଆ, ପ୍ୟାରୀ ମଟାରୀ, ଅଭିରାମ ଆର୍ମିମେନ୍ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି କ୍ରିକେଟ ଖେଳାଳି ଓ କ୍ରିକେଟ ପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ଭାଲୁକୋନାରେ ଚତୁର୍ଥ ଜେଏମ୍ସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଆୟୋଜନ ହେଇଥିଲା। ତାର ଉଦ୍ଯାପନୀ ଦିବସ ଆଜି। ମୋତେ ମୁଖ୍ୟ ଅତିଥି ଭାବରେ ଭାଇମାନେ ଡାକିଥିଲେ, ତେଣୁକରି ଆଜି ଆସିକରି ମୁଇଁ ଖେଳାଳି ଏବଂ ଖେଳପ୍ରେମୀମାନଙ୍କୁ ଉତ୍ସାହିତ କରିବା ଲାଗି ଆସିଥିଲି। ଏବଂ ଯାହା ହଉ, ଏତେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ରିକେଟ କ୍ଲବର ସଦସ୍ୟମାନେ, ଆମର ସାଥୀମାନେ ଆୟୋଜନ କରୁଛନ୍। ଦୁଃଖଦାୟକ ବିଷୟ, ପଡ଼ିଆ ନାଇଁନ। 2 ବର୍ଷ ହେଲା ମୁଇଁ ଦେଖୁଛେ, ପଡ଼ିଆର ଅଭାବ ଯୋଗୁଁ ସେମାନେ ଟୁର୍ଣ୍ଣାମେଣ୍ଟ ହଉ ରକମ ଜକମ ଯାହା ହେଇପାରବା କରି ନାଇଁ ପାରବା। ତେଣୁକରି ଆଜି ତାଙ୍କର ସହିତ ଆଲୋଚନା କରିଛୁ ଯେ ଆସନ୍ତା ବର୍ଷ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହେବା, ପୁରା ନୂତନ ପଡ଼ିଆରେ, ଭଲ ପଡ଼ିଆରେ ଆୟୋଜନ କରାଯିବା ବୋଲିକରି ତାଙ୍କୁ ମୋ ତରଫରୁ ବି କହିଛେ ଏବଂ ସେମାନେ ବି ସାଙ୍ଗେ ମିଶିକରି ଆମେ ପ୍ରୟାସ କରିବୁ ଯେ ଭଲ ପଡ଼ିଆଟେ କେନ୍ତା କରି କରାଯାଇପାରିବ।
ଫାଇନାଲ ମ୍ୟାଚ୍ ଆମର
ନୂତନ ସମ୍ପର୍କ ମାନେ ସୃଷ୍ଟି ହେଇଛି।
ଯେନ୍ଟା କି
ଗୋଟେ ଲିଜେଣ୍ଡ ଗେମ୍, ଯେନ୍ ଗେମ୍ରେ ଶାନ୍ତି ଶୃଙ୍ଖଳାର ସହିତ ଲୋକଙ୍କୁ ମନୋରଞ୍ଜନ ଯୋଗେଇ ଆସି। ଆଶା ରଖୁଛି ଆପଣମାନେ ବି ଏ କ୍ରିକେଟ ଖେଳର ମଜା ନେଉଥିବେ, ଆପସ ବୁଝାମଣା ରଖୁଥିବେ ଏବଂ ଏ ସମ୍ପର୍କଟା ସବୁଦିନ ଲାଗି ବଜାୟ ରଖୁଥିବେ, ଯାହାଦ୍ୱାରା କି ଏ ଅଞ୍ଚଳର ଯେନ୍ ବୈଷମ୍ୟତା ଅଛି ସେଟା ଦୂର ହେଇପାରବା ଏବଂ ଆମର ଭିତରେ ସମ୍ପର୍କଟା ରହି ଆସବା। ତେବେ ଯାଇକରି ନିଶ୍ଚିତ ଭାବରେ ସବୁ ପ୍ରକାର ଦୁଃଖ ସୁଖରେ ଆମେ ଆମର ଆମର ଭିତରେ କାମ ଆସିପାରମୁ। ଆଶା ରଖୁଛେ ଆସନ୍ତା ଦିନରେ ଆହୁରି ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବେ। ଏବଂ ଯେନ୍ ପଡ଼ିଆର କଥା କହିଲି,
ଆମେ ଚାହୁଁଛୁ କି ଆଗାମୀ ଦିନ
ଆପଣମାନେ ଜାଗା ଚୟନ କରୁନ୍ ଏବଂ କେନ କରାଯାଇ ପାରବା, ମୁଇଁ ବିଡିଓ ଲେଭେଲରେ ହଉ, କଲେକ୍ଟର ଲେଭେଲରେ ହଉ, ଯେନ୍ ବି ଯାଇକରି ଆପଣମାନଙ୍କର କଥାକୁ ରଖବି ଏବଂ କରବାର ଲାଗି ବ୍ୟବସ୍ଥା କରାଯିବ। ମୋର ତ ଦେହ ଅସୁସ୍ଥ ଅଛି, ଆଜି ସକାଳୁ ଆସି ନାଇଁ ପାରେ ବୋଲିକରି ମତେ ଡାଉଟ ଲାଗୁଥିଲା, ଆସିପାରବି କି ନାଇଁ ଆସିପାରବି। ଭାଇମାନେ ଡାକିଛନ୍, ନାଇଁ ଗଲେ ନାଇଁ ହୁଏ ବୋଲିକରି ମୁଇଁ 2 ବଜେ ଗାଧିଛେଁ। ମୋ ଦେହ ଏତେ ଅସୁସ୍ଥ ହେ, ଆଉ ଯେନ୍ତା କରି ବି ଯିବି ବୋଲିକରି ରେଡି ରୁଡ଼ା ହେଇକରି ଆସିଲି। ତୋର ପାଖେ ଥିଲି, ଫୋନ କଲେ।
2021 ଟୁର୍ଣ୍ଣାମେଣ୍ଟ କରିଥିନୁ ଆଉ 16ଟା ଟିମ୍କେ ଏନେ ଡାକିଥିନୁ ଆମେ।
ପ୍ରଥମ ପ୍ରାଇଜ୍ କେତେ ଟଙ୍କା ଥିଲା?
ପ୍ରଥମ ପ୍ରାଇଜ୍ 10,000 ଥିଲା ଏନେ।
Second prize?
Second prize 5,000 ଥିଲା, ୱିଥ୍ ଟ୍ରଫି ଥିଲା।
ଆଉ ଆଗାମୀ ଦିନରେ ଏନ୍ତା ଟୁର୍ଣ୍ଣାମେଣ୍ଟ କରି ଚାଲିଥିବ କି ବନ୍ଦ କରବ?
ନାଇଁ, ଆମେ ସବୁଦିନ ଏନ୍ତା ଏକା ଟୁର୍ଣ୍ଣାମେଣ୍ଟ, ସବୁ ବର୍ଷକେ ବର୍ଷ ଗୋଟେ ଗୋଟେ ଟୁର୍ଣ୍ଣାମେଣ୍ଟ ଏନ୍ତା।
କମିଟିର ସମସ୍ତ ସଦସ୍ୟ ଗୁଡୁ, ଲକ୍ଷ୍ୟ, ଆକ୍ଷ, ତ୍ରିଲୋଚନ, ଖାମସିଂ, ଖେଡୁ, କୁନା, ପୁଣିତ, ଘନ, ମିଥୁନ, ଅଭିରାମ, ସୁରେଶ, ଗଣେଶ, ପୀତାମ୍ବର, ନରେଶ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଜଲନ ଦୁରିଆ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ ପ୍ରଶାନ୍ତ ମ୍ୟାନ୍ ଅଫ୍ the series ରୂପେ ବିବେଚିତ ହୋଇଥିଲେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ଚ୍ୟାନେଲ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।